ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସକାଳୁ ସକାଳୁ ଆଜି ମାନେ କୁକିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଆଜି ସ୍ପେଶାଲ୍ ପିଲାମାନଙ୍କ ପାଇଁ ହେଉଛି ପନିର ମସଲା। ଆଉ ଏପଟେ ମୁଁ ଟିକେ ଚିଲା ବସେଇଛି, ଏଇଟା ହେଉଛି ମୁଗ ଜାଇ ଚିଲା। ତ ଟିକେ ମୋଟାରେ କରିଛି। ଫାଷ୍ଟ ଥର କରିଥିଲି ଯେତେବେଳେ ପତଳା କରିଥିଲି ଯେ ପୁରା ଛିଡ଼ିଗଲା, ସେଥିପାଇଁ ଟିକେ ମୋଟାରେ କରିଛି। ବହୁତ ବଢ଼ିଆ ହେଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଛି ଏଥିରେ ନା। ଆଉ ମାନେ କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଆଉ ଲୁଣ ଆଉ ଏଇଟା ମାନେ ମୁଗ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଗୋଟେ ଜିନିଷ ଭୁଲିଗଲି, ଜିରା। ଜିରା ଟିକେ ପକାଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆପଣ ଚାହିଁଲେ ବି ସେଥିରେ ଗାଜର, ଟମାଟୋ, କ୍ୟାପ୍ସିକମ୍, ବିନ୍ସ, ଆଳୁ, ଯାହା ପିଆଜ ଯାହା ବି ପକାଇ ପାରନ୍ତି, କିନ୍ତୁ ମୁଁ ପୁରା ସିମ୍ପଲରେ କରିଛି। ଆଉ ଏପଟେ ମୁଁ କରିବି ପନିର ମସଲା ପିଲାଙ୍କ ପାଇଁ, ଆଉ ସେଇଥିପାଇଁ ସବୁ ଗୋଟା ମସଲା ଭଜା ଚାଲିଛି। ଏଠି ବି ରହିଲା କାଜୁ, ଇଏ ରହିଲା ଚାରମଗଜ, ଏସବୁ ରହିଛି। ଆଉ କ'ଣ ସବୁ ଏକାଠି ହେଇକି ଭଜା ହେବ। ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ପରେ ଆଉ ତାକୁ ପୁଣି ମସଲା ଦେଇକି କଷା ହେବ। ଆଉ ତା ସହିତ ଏଠି ଆଳୁ ପକାଇବି, ପନିର ଆଳୁର ମସଲା। ଆଉ ଏଠି ଡାଲମା କରିବାକୁ ଆଳୁ, ସାରୁ, ବାଇଗଣ ଆଉ ଯେଉଁଠି ଝୁଡ଼ଙ୍ଗ ତାକୁ କାଟିକି ରଖିଛି। ଆଉ ଏଇଟା ହେବ କୋବି ଛେଞ୍ଚେଡ଼ା, ମାନେ ଆମ ଏଇ ଟମାଟୋ ପକାଇବି ଏଥିରେ ପନିରରେ, ଆଉ ବନ୍ଧାକୋବି ଛେଞ୍ଚେଡ଼ା। ତ ଆଜିର ଆଇଟମ୍ ଏତିକି। ଏପଟେ ଭାତ ପାଣି ବି ବସିଯାଇଛି। ଆଉ ତେବେ ଚାଲନ୍ତୁ, ଆଉ ଫାଷ୍ଟ ଖାଇନେବା, ତାପରେ ଧୀରେ ଧୀରେ ରୋଷେଇ ସବୁ ଷ୍ଟାର୍ଟ କରିବା। ଆଉ ନୂଆ ଯଦି କେହି ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, କେମିତି କ'ଣ ଲାଗିଲା ସବୁ ଦେଖିବେ ଆଉ ଲାଷ୍ଟକୁ ଗୋଟେ ବଢ଼ିଆ ସା କମେଣ୍ଟ ଦେବେ। ସେ ଚାଲନ୍ତୁ ଫାଷ୍ଟ ଖାଇନେବା। ତ ଆସିଗଲା ଆମର ହେଲ୍ଦି ବ୍ରେକଫାଷ୍ଟ। ଇଏ ହେଉଛି ମୁଗ ଜାଇ ଚିଲା ଆଉ ଟିକେ ସେଜୱାନ୍ ସସ୍। ଇଚ୍ଛା ହେଲା, ବଢ଼ିଆ ହେଇଛି ପୁରା, ବାସ୍ନା କାହିଁରୁ କ'ଣ। ପୁରା ହେଲ୍ଦି। ପିଲାମାନଙ୍କୁ ସକାଳେ ଇପି କରିକି ଦେଇଥିଲି ଆଉ ଚୁଡ଼ା କଦଳୀ ଦେଇଥିଲି ଖାଇବାକୁ। ଆଉ ଏବେ ମୋର ହେଉଛି ମୁଗ ଜାଇ ଚିଲା, ବୋଉଙ୍କୁ ଦେଇଛି ପାଉରୁଟି, ବ୍ରେଡ଼୍ ଏମିତି। ଆଉ ଏବେ କ'ଣ କଲି ନା, ପନିର ଟିକେ କମ୍ ଅଛି, କରି ହେବନି। ସେଥିରେ ସୋୟାବଡ଼ି ମୁଠାଟେ ବତୁରେଇ ଦେଇକି ପାଣିରେ ଆସିଛି। ଆଳୁ, ସୋୟାବଡ଼ି, ପନିର ତିନିଟା ଯାକ ମିଶେଇକି ଆଜି କଷା ହେବ। ଆଉ ମାନେ ପୁରା ବହଳିଆ ବହଳିଆ ହେବ, ଝୋଳ ଫୋଳ ନାହିଁ, ସେଇଆ ଲଗେଇ ଖାଇବି। ଆଉ ଏ ରୋଷେଇ ଷ୍ଟାର୍ଟ କରିବା। ଏଠି ରହିଲା ଆମର ସୋୟାବଡ଼ି। ସୋୟାବଡ଼ିକୁ ଚିପୁଡ଼ିକି ରଖିଦେଇଛି, ଆଉ ତା ସହିତ ପନିର ଏଠି କଟା ହେଇଛି। ଆଉ ତ ମସଲା ରହିଲା ଇଏ କୋବି ଛେଞ୍ଚଡ଼ା ପାଇଁ। ଆଉ ଏଠି ମାନେ ଡାଲମାଟା ଅଲରେଡ଼ି ବଘାରି ସାରିଲିଣି, ଆଉ ଖାଲି ଫୁଟିଗଲେ ହେଇଯିବ ରେଡ଼ି। ଆଗ ଟିକେ ସୋୟାବଡ଼ିଟା ଭାଜିଦେବା। ମୁଁ କେବେ ଭାଜେନି, ଆଜି ଟିକେ ଭାଜିଦେବା। ଆଉ ଏଠି ସୋୟାବଡ଼ି ଭଜା ସରିଲା, ପନିର ସବୁ ଭାଜିଦେବା। ତ ଏଠି ପନିର ଆଉ ସୋୟାବଡ଼ି ଏ ଭଜା ଭଜି ହେଇକି ରହିଲା ପୁରା ରେଡ଼ି। ଆଉ ତା ସାଙ୍ଗରେ ଏଠି ଆଳୁ ଆଉ ମସଲା ସବୁ କଷାକଷି ଚାଲିଛି। ଆଉ ବାସ୍ନା ତ ଏତେ ବଢ଼ିଆ ଆସିଛି, ଯେଉଁ ଗୋଟା ମସଲା ପଡ଼ିଛି ଆଉ ଯେଉଁ ଏମିତି ମାନେ ଫ୍ରାଏ ହେଇକି ହେଇଛି, ଭାଜିକି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି କରୁଛି, ବଢ଼ିଆ ବାସ୍ନା ଆସୁଛି। ଇଏ କଷାକଷି ହେଇଗଲା ପରେ ସେଇଟା ଦେଇଦେବା, ତାପରେ ଓକେ। ଆଉ କିଛି ନା, ଚାହିଁଲେ କସ୍ତୁରୀ ମେଥି ଥିଲେ ବି ପଡ଼ିଥାନ୍ତା, କିନ୍ତୁ ନାହିଁ। ଆଉ ଏଇଟା ଖାଲି ପଡ଼ିବ, ଗରମ ମସଲା ଟିକେ ପଡ଼ିବ, ବାସ୍ ରେଡ଼ି ହେଇଯିବ। ଫାଇନାଲି ଆମର ରେଡ଼ି ହେଇଯାଇଛି ସୋୟାବଡ଼ି, ଆଳୁ ଆଉ ପନିରର ମସଲା। ଲାଷ୍ଟକୁ ଖାଲି ଟିକେ ଗରମ ମସଲା ଗୁଣ୍ଡ ଛିଞ୍ଚିଦେବା ଆଉ ରେଡ଼ି। ଆଉ ଝୋଳ ନାହିଁ, ଏମିତି ଜୁକଜୁକିଆ ହେଇକି ରହିବ, ବଢ଼ିଆ ଲାଗିବ। ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଏଠି ଡାଲମା କମ୍ପ୍ଲିଟ୍। ଏ ବି ପୁରା ବଢ଼ିଆ ବଢ଼ିଆ ହେଇଛି, ବସିକି ଅଛି। ଏପଟେ ଏ ତରକାରୀ ବି କମ୍ପ୍ଲିଟ୍। ଆଉ ବାକି ରହିଲା ଆମର କୋବି ଛିଞ୍ଚେଡ଼ା। ଆଉ ଚାଲି ଏଟାକୁ ସାରିଦେଲେ ରୋଷେଇ ଶେଷ। ତା ଭିତରେ ରୋଷେଇବାସ ଶେଷ। ଆଉ ବୋଉ ସେଠି ଶୋଇକି ତାଙ୍କର ୱାଚିଂ ଟିଭି।
ତ ମୁଁ ଏପଟ ସେପଟ ହେଉଛି, କାହିଁକିନା ପିଲାମାନେ ଆସିନାହାନ୍ତି। ସେ ଥିଲାବେଳେ ଘରେ ରୋଡ଼ା, ନଥିଲା ବେଳେ ଘରଟା ପୁରା ଖାଲି। ଆଉ ସେଥିପାଇଁ ଭଲ ଲାଗୁନି, ଏପଟ ସେପଟ ହେଉଛି ଆଉ କ'ଣ। ଆଉ ଚାଲନ୍ତୁ ରୋଷେଇ ଦେଖେଇ ଦେଉଛି। ରହିଲା ଆମର ଟେଷ୍ଟି ଟେଷ୍ଟି କୋବି ଛିଞ୍ଚେଡ଼ା ଦେଖିବେ ଟିକେ, ଆଉ କ'ଣ ଡାଲମା, ଆଉ ଇଏ ହେଇଛି ଆଳୁ ସୋୟାବଡ଼ି ଆଉ ପନିରର କଷା। ଏମିତି ରହିଲା। ଛୁଆମାନେ ତ ଆସିନାହାନ୍ତି। ଅବିକା ଟାଇମ୍ 11:30 ପାଖାପାଖି ହେଇଗଲା। ସେ ଆସିଲା ବେଳକୁ 12ଟା, ଆଉ ଗାଧେଇ ପାଧେଇ ଖାଇଲା ବେଳକୁ 12:30, 12:30, କେଉଁଦିନ 1 ହେଇଯାଉଛି, ଏମିତି କଥା। ଆଉ ପୁଅ ପାଇଁ ବି ଗୋଟେ ପାର୍ସଲଟେ ମଗେଇଥିଲି, ଆଉ ସେଟା ବି ଆସିକି ପହଞ୍ଚିଗଲାଣି। ଆଉ ଖରା ନା ଆମ ଆଡ଼େ ପ୍ରବଳ, ଅତି ପ୍ରବଳ ଖରା ଢାଳୁଛି। ଆଉ ପାର୍ସଲଟେ ମଗେଇଥିଲି, ଆସିକି ପହଞ୍ଚିଗଲାଣି, କିନ୍ତୁ ସେଇଟା ଖୋଲିବିନି, କାହିଁକିନା ବଡ଼ ପୁଅ ଆସୁ, ତା ପାଇଁ ମଗେଇଥିଲି। ସେ ଖୋଲୁ, ସେ ଦେଖୁ ତା ପସନ୍ଦ ହେଉଛି କି ନାହିଁ, ତାପରେ ସେ ଅନୁସାରେ ଫାଇନାଲି ରଖିବି ନା ରିଟର୍ଣ୍ଣ କରିବି ଆଉ କ'ଣ। ତ ସେମାନେ ଆସନ୍ତୁ, ପାର୍ସଲଟା ଆପଣମାନଙ୍କୁ ଦେଖେଇବି। ହଉ ଆସ ଧାଇଁ ଆସ ବେଟୁମାନେ। ଆସେ ବେଗି ଆସେ। କହିବି ସ୍କୁଟିରେ ତେଲ ନ ପଡ଼ିଲେ କି ହେବ ମାଣ୍ଡୁ ପଶିଲେ।
ଏଇଟା ବାପାଙ୍କର ଡ୍ରେସ ଛୋଟିଆ ହେଇଯାଇଛି ନା, ତାକୁ ହଉଛି।
ରେଡି। आइए, आपका इंतजार था। चलो ଲାଇନ୍ ମାର। ଏସି ଲାଗିଥିଲା ଯେ ରୁମଟା ପୁରା ଚିଲ୍ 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 ଚିଲ୍। କବାଟ ଦେଇଦେ।
ପ୍ୟାଣ୍ଟ ଆଇଛି ତ।
ଖୋଲେ ଦେଖେ। ନାଇଁ, ତୋ ପାଇଁ ଆସିଛି, ରହ ସେ ଦେଖୁ, ତୋ ପାଇଁ ଆସିବ। ଆଉ ଦେଖ ହଉଛି କି ନାହିଁ। ଗୋଟେ ପ୍ୟାଣ୍ଟ କାଢ଼ି, ସବୁ ଏକା ସାଇଜର। ପାଞ୍ଚଟା ବୋଧେ, ଚାରିଟା ନା ପାଞ୍ଚଟା କି ଜାଣି। ଦେଖ ତୋ ସାଇଜ୍ ହେଉଛି କି ନାହିଁ, ନହେଲେ ପୁଣି ରିଟର୍ଣ୍ଣ ହବ। ଖୋଲେ। ହଁ, ଗୋଟେ ଖୋଲେ, ଧୀରେ କିଣି ଖୋଲେ। ଗୋଟେ ଗୋଟେ ପ୍ୟାଣ୍ଟ ଖୋଲେ। ବ୍ଲାକ୍ଟା ଦେଖେ। ବ୍ଲାକ୍ ଟିକେ ନେଭି ବ୍ଲୁ। ଖୋଲୁନୁ ଆଗ ପ୍ୟାଣ୍ଟ, ସାଇଜ୍ ଜଣା ପଡ଼ିଯିବ ତୋତେ ହବ ନ ହବ। ଚିର୍ନି, ଜରି ଚିର୍ନି, ରିଟର୍ଣ୍ଣ ହବ ଯଦି ପୁଣି ତାକୁ ଫେରେଇବା। ଛୋଟ ହବ। ତା ଉପରେ ଦେଖିବା, ପିନ୍ଧଉ ପ୍ୟାଣ୍ଟ ଉପରେ ପିନ୍ଧେ, ଉପରେ ଗଳେଇ ଦେ, ଗଳେଇ ଦେ ଖାଲି। ତା ଉପରେ ଯୋଉ ପିନ୍ଧି ହେଇଛି, ଠିକ୍ ହବ ତ? ରଖିବୁ ତ? ନହେଲେ ରିଟର୍ଣ୍ଣ ମାରିବି। ଏମିତି ଭିଡ଼ା ଭିଡ଼ି କରନି, ଫାଟି ଫୁଟିଯିବ। ଓକେ, ଆଉ ତୋ ପାଇଁ ଆସିବ ଆଉ କାଲି। କି କାନ୍ଦ ଲୋ ତାର, ଭାଇର ଆସିଛି ବୋଲି ତାର କି କାନ୍ଦ। ତୋ ପାଇଁ ତା ଡ୍ରେସ୍ର ବାବା ମେଞ୍ଚାଟେ ଆଣିଛନ୍ତି ନା ରେ ପୁଅ? ଭାଇର ନଥିଲା ବୋଲି ମଗେଇଥିଲି, ଆସିବ ଆଉ କ'ଣ। ବାବା ଆସନ୍ତୁ। ଆଉ ଯାହା କପଡ଼ାଟା ହଁ ମୋଟା ଅଛି ନା, ଭଲ ଅଛି, ଭଲ ଅଛି। ଆଉ ଟିକେ ଡବଲ୍ ସିଲେଇ କରିଦେଲେ ପିନ୍ଧିଲେ ହେବ ଆଉ ଠିକ୍ ହେବ ତାକୁ। କେତେଟା? ପାଞ୍ଚଟା ପିସ୍ ଆସିଛି, 379। ଭଲ ହେଲା, ଆଉ 380 ଟଙ୍କା ସେ ନେଇଛନ୍ତି। ଓହୋ, ହଁ, ଏବେ ଚାଲନ୍ତୁ ଗାଧେଇବେ ଆଉ ଭୋଜନ କରିବେ। ସାହି ପନିର, ଗାଁ ପନିର ଭଲ ଲାଗୁଛି, ଭୋଜି ଖାଇଲା ଭଳିଆ।
ସାହିର ପନିର।
ଆଉ ଡାଲମାକୁ ଭାତ ଗୋଳେଇ ଦେଉଛି, ପନିର ଦେଇ ଦେଇଛି। ଆଉ ଥୋଇଦେ, ଆଉ ସବୁ ମିଶି ମାସିକି ଖା। ଗୋଳେଇ ଦେବି।
ଏଇଟା କଣ ଡାଲମା?
ୟେସ୍, ମୁଗ ଯାଇ ଡାଲମା।
ନାଇଁ।
ମୁଗ ଯାଇ ଡାଲମା ସବୁଠୁ ହେଲ୍ଦି। ଦେଖ, ତୁ ଚାଖେ ଆଜି କେମିତି ଲାଗୁଛି, ତାପରେ କହିବୁ ଭଲ ଲାଗୁଛି କି ନାହିଁ। ତୁ ଖାଲି ଚାଖେ, ତାପରେ କହିବୁ। ଦେଖେ ଭଲ ଲାଗୁଛି କି ନାହିଁ, ସତରେ କହିବୁ। ଭଲ ଲାଗୁଛି କି ନାହିଁ? ହଁ, ଖା। ଏଇ ଆସେ, ସେଇଟା ବନ୍ଦ କରେ।
ମୁଗ ଡାଲ।
ମୁଙ୍ଗ କି ଦାଲ, ୟେସ୍।
ମୁଗ ଡାଲ। ମତେ ଗୋଟେ କାକୁଡ଼ି ଦବ, ଖାଇଦା। ବଢିଆ ଲାଗୁଛି ଆଜି ଖାଇବା।
ହୁଁ।
ମୁଁ କମ୍ପ୍ୟୁଟର, ମୁଁ କାହାକୁ ଦେବିନି। ଏ ମୋ କମ୍ପ୍ୟୁଟର ଆସ, ମୁଁ ଖାଇବି।
ହଁ, ଆଜି ଦହି ନାହିଁ ଯେ ଖାଲି କାକୁଡ଼ି ଆଉ ଟିକେ ଲଙ୍କା ଆଚାର ଆଣିଛି। ଦହି ମାନେ କ୍ଷୀର ପିଲା ପିଇ ଦେଇଥିବେ।
ଆଚାର ଆଣୁନି, ଯୋଉ ଆମ୍ବ ଆଚାର।
ନାଇଁ, ପନିର ଅଛି।
ଯୋଉ କରିଥିଲୁ।
ହେରା ନାହିଁ, ଆଉ ଶେଷ ହେଇଗଲା। ଏବେ ଖାଇଦିଅ, ଟେଷ୍ଟି ଟେଷ୍ଟି।
ମୋ ପନିର, ମୁଁ ଟିକେ ମୋ ପନିର ଖାଇବି।
ଭଲ ଲାଗିଲା?
ଖାଏ ପନିର।
ହଁ, ମୋର ସୋୟାବଡ଼ି ଆଉ।
ମୁଗ ଡାଲା।
ଟେଷ୍ଟି।
ମୁଗ ଡାଲା।
ଲଙ୍କାଟା ଖାଇଦବୁ।
ଖା ଖା ଖା। ତ ଏବେ ରାତି 8ଟା ହେଇଯିବ ସାଙ୍ଗମାନେ। ପିଲାମାନେ ପଢ଼ାପଢ଼ି ଏଠି କରୁଛନ୍ତି। ଆମର ତ ଏମିତି ବର୍ଷା ଛେଚୁଛି ଯେ ଛେଚୁଛି ଯେ ଛେଚୁଛି, କ'ଣ କହିବି। ମାନେ ଦିନ ସାରା ଏତେ ଟାଣ ଖରା।
ପେନସିଲ ନେବି।
ହଉ, ଏବେ ପାଠ ପଢ଼, ପଢ଼ି ସାରିଲା ପରେ, ପଢ଼ି ସାରିଲା ପରେ ବେଠୋ।
ଗୋଟେ ଗୋଟେ।
ବସ, ପଢ଼ି ସାରିଲା ପରେ ଦେବି। ଆଉ ମାନେ ଦିନ ସାରା ପ୍ରବଳରୁ ଅତି ପ୍ରବଳ ଖରା, ଯେମିତି ସନ୍ଧ୍ୟା ହେଲା ବର୍ଷା ପୁରା ଅଧଘଣ୍ଟେ ପାଖାପାଖି ହେଲାଣି ହେଉଛି, କମୁନି। ଆଉ ଇଏ ବାବୁ ମୋର ପାଠ ପଢ଼ୁଛନ୍ତି। ଆଉ ପାଠ ନା ସାଠ ଗେଣ୍ଠା ଗୁଡ଼ ଡ୍ରଇଂ ବସିକି କରୁଛି। ଆଉ ଇଏ ତାଠୁ ଦେଖିକି ପେନସିଲ୍ ଗୁଡ଼ା କାଟି କୁଟିକି ସବୁ ପକେଇଲାଣି। ଆଜି ତ ଶନିବାର, କାଲି ରବିବାର ଛୁଟି ଅଛି। ମୁଁ ଟିକେ ତାଙ୍କୁ ଢିଲା ଦେଇଦେଇଛି, ଆଉ ନହେଲେ ନାଦି ଦିଅନ୍ତି, ନାଦି ଦିଅନ୍ତି, ନାଦି ଦିଅନ୍ତି। ଆଉ
ଗୌରାଙ୍ଗ
ହଁ, ଗୌରାଙ୍ଗ ବେତ ଠିକ।
ଗୌରାଙ୍ଗ ନା?
ଗୌରାଙ୍ଗ ବେତ।
ନଟିଆ।
ଆଉ ଖାଇବା ପାଇଁ ତାଙ୍କ ପାଇଁ ସେପଟେ ବି କରିଦେଇଛି, ସେଠି ପରଟା ଆଉ ତରକାରୀ। ଆଉ ମୁଁ ତ ଏଠି ପଡ଼ିଛି, ମୋତେ ହାଲିଆ ଯେ ମୁଁ ଏଠି ଶୋଇଛି। ଆଉ କ'ଣ ଯାଉଛି।
ଟିକେ ଖୋଲା ହେଇକି
ହଁ, ପାଟି କରନି। ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦେବି ଆଉ ମୁଁ ଟିକେ ଶୋଇବି।